ଦକ୍ଷିଣୀ ସଚିବଙ୍କ କଥାରେ ଉଠବସ ହେଲେ। ଦକ୍ଷିଣୀ ସଚିବଙ୍କ ଶୁଭଦୃଷ୍ଟିରେ ରହିବା ପାଇଁ ଓଡ଼ିଶାର ସ୍ୱାର୍ଥକୁ ବଳି ପକାଇଦେଲେ। କୋଲାବିରା ତାପ ବିଦ୍ୟୁତ କେନ୍ଦ୍ରରୁ ଓଡ଼ିଶାକୁ ମିଳିବାକୁ ଥିବା ପ୍ରାୟ 1500 ମେଗାୱାଟ ଶସ୍ତା ବିଦ୍ୟୁତକୁ ଦକ୍ଷିଣୀ ସଚିବଙ୍କ ମୂଳ ରାଜ୍ୟ ତାମିଲନାଡୁକୁ ଦେଇଦେଲେ। ମାନେ ବିଦ୍ୟୁତ କେନ୍ଦ୍ର ବନିଲା ଓଡ଼ିଶାରେ, ମାଟି ଓଡ଼ିଶାର, କୋଇଲା ଓଡ଼ିଶାର, ହେଲେ ଲାଭ ପାଇଲା ତାମିଲନାଡୁ। ଏହା ଯୋଗୁଁ ଓଡ଼ିଶାର ଲୋକେ ମହଙ୍ଗା ବିଦ୍ୟୁତ କିଣୁଛନ୍ତି, କିନ୍ତୁ ତାମିଲନାଡୁର ଲୋକ ଓଡ଼ିଶାରୁ ଶସ୍ତାରେ ବିଦ୍ୟୁତ ନେଉଛନ୍ତି। ଏଭଳି କାରନାମା କରିଛନ୍ତି ଓଡ଼ିଶାର ପୂର୍ବତନ ମୁଖ୍ୟ ଶାସନ ସଚିବ ତଥା ଓଇଆରସିର ପୂର୍ବତନ ଅଧ୍ୟକ୍ଷ ସୁରେଶ ମହାପାତ୍ର। ତାଙ୍କୁ ମଧ୍ୟ ଅରୁଣ ବୋଥ୍ରା ସିଣ୍ଡ୍ରୋମ ଘାରିଛି। ମାନେ ସବୁବେଳେ ଥାର୍ଡ ଫ୍ଲୋରର ନିର୍ଦ୍ଦେଶ ଅନୁଯାୟୀ କାମ କର ଆଉ ପଦୋନ୍ନତି ସାଙ୍ଗକୁ ମନପସନ୍ଦର ପୋଷ୍ଟିଂ ପାଅ। ସୁରେଶ ମହାପାତ୍ରଙ୍କ କ୍ଷେତ୍ରରେ ମଧ୍ୟ ଠିକ୍ ସେଇଆ ହୋଇଛି। ମୁଖ୍ୟ ଶାସନ ସଚିବ ଭାବେ ଅବସର ନେବା ପରେ ମଧ୍ୟ ରାଜ୍ୟ ସରକାର ଦୁଇ ଦୁଇ ଥର ତାଙ୍କର କାର୍ଯ୍ୟକାଳ ବୃଦ୍ଧି କଲେ ଆଉ ତାପରେ ତାଙ୍କୁ ଓଇଆରସିର ଅଧ୍ୟକ୍ଷ ପଦ ଦିଆଗଲା। ନିକଟରେ ପୁଣି ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଅଫିସରେ ମୁଖ୍ୟ ପରାମର୍ଶଦାତା ଭାବେ ନିଯୁକ୍ତି ଦିଆଯାଇଛି। ଖାଲି ଦକ୍ଷିଣୀ ସଚିବଙ୍କ ସ୍ୱାର୍ଥ ରକ୍ଷା କରିଥିବାରୁ, ଭୁଲ କରିଥିବା ସତ୍ତ୍ୱେ ତାଙ୍କୁ ପଦୋନ୍ନତି ଦିଆଯାଇଛି। ମାନେ ଯିଏ ଓଡ଼ିଶାର ସ୍ୱାର୍ଥକୁ ବିକିଛି, ସେ ନବୀନଙ୍କ ମୁଖ୍ୟ ପରାମର୍ଶଦାତା ଭାବେ ନିଯୁକ୍ତି ପାଉଛି।